ଶୀଘ୍ର ଆସୁଥିବା ପ୍ରେମମୟ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରତ୍ୟେକଙ୍କୁ ନୂତନ ବର୍ଷର ଅଭିନନ୍ଦନ ବା ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପୁଣି ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କ ପବିତ୍ର ନାମର ଗୌରବ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆମେମାନେ ଏହି ନୂତନ ବର୍ଷ ମଧ୍ୟରେ ପହଞ୍ଚିଅଛୁ। ବିଶେଷ କରି ଦେଖିବା ଆମମାନଙ୍କ ଜୀବନ ମଧ୍ୟରେ ଏ ନୂତନ ବର୍ଷରେ କ'ଣ ଆମମାନଙ୍କର ଶୁଷ୍କ ଜୀବନ ପୁନର୍ବାର ସଞ୍ଜୀବିତ କରି ହେଉଛି କି ନାହିଁ? ଏ ନୂତନ ଜୀବନ ଆମମାନଙ୍କୁ ଯାହା ଶୀତଳତା, ଯାହା ଦୁର୍ବଳତା, ଏ ନୂତନ ବର୍ଷ ଆମମାନଙ୍କ ନିମନ୍ତେ ଆଗକୁ ଫଳପ୍ରଦିତ ତଥା ଏକ ଈଶ୍ୱର କେନ୍ଦ୍ରିକ ବିଷୟ ହେଉ। ଏ ନୂତନ ବର୍ଷ ଆମମାନଙ୍କ ଜୀବନ ମଧ୍ୟରେ ଏକ ବୃକ୍ଷର ଫଳ ଫଳିବାର ବିଷୟ ହେଉ। ଏ ଜୀବନରେ ଏକ ଅଭିଷେକ ଆଶୀର୍ବାଦ ପ୍ରଭୁଙ୍କର ସେହି ଅନୁଗ୍ରହ ଦ୍ୱାରା ଆଗକୁ ବଢ଼ିବାର ବର୍ଷ ଆମ ଜୀବନରେ ହେଉ। ଆସୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସମୟ ମଧ୍ୟରେ ମୁଁ ଈଶ୍ୱରଙ୍କ ଦାସ ଆପଣମାନଙ୍କ ନିକଟରେ ଅଳ୍ପ ସମୟ କ୍ଷୁଦ୍ର ବାକ୍ୟ ରଖିବା ପାଇଁ ଇଚ୍ଛା କରେ ଆଉ ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରୁଅଛି। ଡିମିରି ବୃକ୍ଷଠାରୁ ପଦେ ଆତ୍ମିକ ଶିକ୍ଷା। ଡିମିରି ବୃକ୍ଷଠାରୁ ପଦେ ଆତ୍ମିକ ଶିକ୍ଷା। ବିଶେଷ କରି ଦେଖିବା ଅଳ୍ପ ସମୟ, ଯାହା ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେ ମଣିଷକୁ ଶୁଦ୍ଧତା, ପବିତ୍ରତା ଏବଂ ଜଣେ ମଣିଷକୁ ତିଆରି କରିଥାଏ, ଗଢ଼ିଥାଏ। ମଣିଷର ଦୁର୍ବଳତାକୁ, ମଣିଷର ଦାଗକୁ, ମଣିଷ ଭିତରେ ରହିଥିବା ସ୍ୱଭାବ ଚରିତ୍ରରେ ଯେଉଁ ସମସ୍ତ କଳୁଷିତ କଳଙ୍କର ଦାଗ ରହିଅଛି, ସେ ସମସ୍ତ ବିଷୟକୁ ସେ କ'ଣ କରିଥାଏ, ଦେଖାଇ ଦେଇଥାଏ ଈଶ୍ୱରଙ୍କର ବାକ୍ୟ। କାରଣ ଈଶ୍ୱରଙ୍କର ବାକ୍ୟ ଦର୍ପଣ ସଦୃଶ। ଏଣୁ ଆସୁ ଏହି ନୂତନ ବର୍ଷ ମଧ୍ୟରେ ଆମେ ଯେପରି ଆମମାନଙ୍କର ଜୀବନର ଦୁର୍ବଳତା ଦାଗକୁ ଆମ ସ୍ୱଭାବ ଚରିତ୍ରରେ ଯାହା ସମ୍ପୂର୍ଣ୍ଣ ଭାବରେ ଆମ ଆତ୍ମିକ ଜୀବନକୁ କ୍ଷତି କରେ ଏବଂ ସବୁ ନଷ୍ଟ କରୁଥିବା ବିଷୟ ପ୍ରତି ଆମେ ଯେପରି ସଜାଡ଼ି ଏବଂ ପ୍ରସ୍ତୁତ ହେଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ କ'ଣ ହେଇପାରିବା, ଆଗକୁ ବଢ଼ିପାରିବା। ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମ ବିଷୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର ତହିଁର 13 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର ତହିଁର 13 ଅଧ୍ୟାୟର 7 ପଦ ଆମେ ଅଳ୍ପ ସମୟ ପାଠ କରିବା। ଏଠାରେ ଏହି ପ୍ରକାର ଲେଖାଯାଏ, ଏଣୁ ସେ ମାଲିକି କହିଲେ, ଦେଖ, ଏହି 3 ବର୍ଷ ହେଲା ମୁଁ ଆସି ଏହି ଡିମିରି ଗଛରେ ଫଳ ଖୋଜୁଅଛି, କିନ୍ତୁ ପାଉନାହିଁ। ଏହାକୁ ହାଣି ପକାଅ। ଏଇଟା କାହିଁକି ଭୂମିକୁ ମଧ୍ୟ ଅକର୍ମଣ୍ୟ କରୁଅଛି? ଦେଖନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଏଇ ଡିମୁରି ବୃକ୍ଷ ବିଶେଷରେ ଅଳ୍ପ ସମୟ ଆମେ ଧ୍ୟାନ କରିବା, ଶିକ୍ଷା କରିବା। ଆଜି ଏହି ନୂତନ ବର୍ଷରେ ପ୍ରଭୁ ଆମମାନଙ୍କ ଜୀବନରେ ଡିମୁରି ବୃକ୍ଷ ଦେଇ କ'ଣ ଶିକ୍ଷା ବା କେଉଁ ଆତ୍ମିକ ବିଷୟକୁ ଜୀବନର ଦୁର୍ବଳତା ପ୍ରକାଶ କରନ୍ତି, ଯାହା ସଜାଡ଼ି ହେବା ପାଇଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଆମେ ଦେଖିବାକୁ ପାଉ, ବିଶେଷ କରି ଯୀଶୁଖ୍ରୀଷ୍ଟ ଯେତେବେଳେ ଆସିଲେ, ମାଲିକକୁ କହୁଛନ୍ତି କି 3 ବର୍ଷ ବିତିଗଲାଣି, ଏହି ଡିମିରି ଗଛ ବୃକ୍ଷରେ, ଏଇ ଗଛରେ କୌଣସି ଫଳ ଦେବାର ମୁଁ ଦେଖିନାହିଁ। ଏଣୁକରି ଏଇ ଗଛ ଏହିପରି ନଥାଉ, ଏହାକୁ କ'ଣ କରାଯାଉ? ଏ ଗଛ ଅଛି, ଫଳ ତ ଫଳୁନାହିଁ। ପ୍ରଥମ ନମ୍ବର 1, 1 ନମ୍ବରରେ ଫଳ ଫଳୁନାହିଁ। ଦ୍ୱିତୀୟରେ ଏଇ ଗଛ ଭୂମିରେ ଲାଗିକି ଭୂମିକୁ କବ୍ଜା କରିକି ଭୂମିକୁ ଧରିକି କ'ଣ କରୁଛି, ଅକର୍ମଣ୍ୟ କରୁଅଛି। ଅର୍ଥାତ୍ ଭୂମିର ମଧ୍ୟ କିଛି ଲାଭ ହେଉନାହିଁ। ଭୂମିକୁ ଜାବୁଡ଼ିକି ଧରିଛି, କବ୍ଜା କରିକି ଧରିଅଛି, ଭୂମି ବିନଷ୍ଟ ହେଇଯାଉଅଛି। ପ୍ରଭୁଙ୍କର ଲୋକମାନେ, ବିଶେଷ କରି ଅନେକ ଲୋକ କହନ୍ତି ଏ ଡିମୁରି ଗଛକୁ ଇସ୍ରାଏଲ ଲୋକମାନଙ୍କ ଜୀବନକୁ, ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ତୁଳନା କରାଯାଇଅଛି ବୋଲିକି ପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ କହିଲେ ବୋଲି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଏତେବେଳେ ଯାହା ଆମେ ଦେଖୁ, ବିଶେଷ କରି ପ୍ରଥମରେ ଏ ଡୁମୁରି ଗଛ ଫଳ ଫଳୁନାହିଁ, ଦ୍ୱିତୀୟରେ ଭୂମିକୁ ଅକର୍ମଣ୍ୟ କରୁଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଆଜି ମଣ୍ଡଳୀ ମଧ୍ୟରେ ଅନେକ ଆମେ ଏହି ଡୁମୁରି ଗଛ ବୃକ୍ଷ ପରି ଅଟୁ। ଆଜି ଭୂମି ମଣ୍ଡଳୀ ସ୍ଥାନରେ ଅନେକ ଲୋକମାନେ ନେଇକି ଭୂମି ଅଛି, ଭୂମି ନଷ୍ଟ ହେଇଯାଉଛି। ମଣ୍ଡଳୀ ଭିତରେ, ମଣ୍ଡଳୀ ମଧ୍ୟରେ, ଖ୍ରୀଷ୍ଟିଆନିଟି ସମାଜ ଭିତରେ ଅନେକ ପଦ ପଦବୀ ଅଛି, ଲୋକମାନେ ଅଛନ୍ତି, କିନ୍ତୁ ସେ ପଦ ପଦବୀର ମର୍ଯ୍ୟାଦା ନାହିଁ, ପଦ ପଦବୀର ଦାୟିତ୍ୱତା ନାହିଁ, ପଦ ପଦବୀର ରହିଥିବା ବିଷୟ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଭାବରେ ନାଇଁ କ'ଣ କରୁନାହାନ୍ତି, କାମ କରୁନାହାନ୍ତି। ବୃକ୍ଷ ଅଛି, ଭୂମି ଅଛି, କିନ୍ତୁ ଫଳ ନାହିଁ କି ଅବା ଭୂମିର କିଛି ଲାଭ ନାହିଁ। ମୁଁ କହିବା ପାଇଁ ଚାହେଁ ଯେତେବେଳେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଦେଖିବା ଆଜି ଅନେକ ମଣ୍ଡଳୀରେ ଅଛନ୍ତି, ଖାଲି ଜାଗାକୁ ଆବରି ଧରି ବସିଛନ୍ତି, କାବଜା କରିକି ଧରି ବସିଛନ୍ତି। ଅନେକ ପଦବୀ ପ୍ରାପ୍ତ ହୋଇଅଛନ୍ତି, ଅନେକ ପ୍ରାଚୀନ ପଦରେ ଅଛନ୍ତି, ପ୍ରେସିଡେଣ୍ଟରେ ଅଛନ୍ତି, ସେକ୍ରେଟାରୀରେ ଅଛନ୍ତି, ପାଷ୍ଟରରେ ଅଛନ୍ତି, ଡିକନରେ ଅଛନ୍ତି, ଫାଦରରେ ଅଛନ୍ତି, ଲିଡରରେ ଅଛନ୍ତି, ରେଭରେଣ୍ଡରେ ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରକାର ଅନେକ ପଦବୀର ଜାଗାରେ ଏଇ ଭୂମିରେ ଅଛନ୍ତି, ଏ ଭୂମିକୁ ଅଧିକାର କରିଦେଉଛନ୍ତି, କାବଜାରେ ଧରି ଅଛନ୍ତି, କହୁଛନ୍ତି ମୁଁ ପ୍ରେସିଡେଣ୍ଟ। କିନ୍ତୁ ଦେଖିଲା ବେଳକୁ ଖ୍ରୀଷ୍ଟିଆନ ଭିତରେ, ମଣ୍ଡଳୀ ଭିତରେ କୌଣସି କାମ ନାହିଁ, କୌଣସି କାର୍ଯ୍ୟ ନାହିଁ, ଖାଲି ପଦରେ ଅଛି, ପଦକୁ ଚେୟାରକୁ ଧରିକି ବସିଛନ୍ତି, କିନ୍ତୁ ପଦର ଚେୟାରର କର୍ତ୍ତବ୍ୟର କାମ କରୁନାହାନ୍ତି, ଦେଖାଯାଉନାହିଁ ଜୀବନରେ, ଖାଲି ଧରି ବସୁଛନ୍ତି। ସେମାନେ ଧରିଛନ୍ତି, ସେମାନଙ୍କ ଦ୍ୱାରା କାମ ବି ହେଉନାହିଁ କି ସେଇ ପଦବୀ ସେଇ ଦାୟିତ୍ୱ ଅନ୍ୟମାନଙ୍କୁ ଦେବାକୁ ମଧ୍ୟ ଦେଉନାହାନ୍ତି, ଧରିକି କାବଜା କରିକି ବସୁଛନ୍ତି, ଯଦ୍ୱାରା ଏଇ ଭୂମି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଉଛି, କିଛି କାମରେ ଆସୁନି, ଭୂମିର କେବଳ କ୍ଷତି ହେଉଛି, ଚର୍ଚ୍ଚର କେବଳ କ୍ଷତି ହେଉଛି, ଦୁର୍ବଳ ଦେଖାଯାଉଛି। ପ୍ରଭୁଙ୍କ ନାମ ଗୌରବ। ଅନ୍ୟକୁ ଯଦି ଦେବା ତାହେଲେ ମୁଁ ଥାଉ ଥାଉ କିଏ ସେ କେତେକ ଦିନଟା ସେ ଏ ପଦବୀ ପାଇବ, ସେ ଏ କାମ କରିବ, ସେ 2 ଦିନଟା, ଏଇ ପ୍ରକାର କହୁଛନ୍ତି। ତ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକ ପ୍ରେସିଡେଣ୍ଟ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଅନେକ ପ୍ରାଚୀନ ଅଛନ୍ତି, ପାଷ୍ଟର ଅଛନ୍ତି, ପ୍ରଭୁଙ୍କ ଲୋକମାନେ, କିନ୍ତୁ କାମ ନାହିଁ, କେବଳ ଭୂମି ହିଁ ନଷ୍ଟ ହେଉଛି। ଧରିଛନ୍ତି ଭୂମିକୁ କବ୍ଜା କରିକି, ଏ ବୃକ୍ଷ ଡିମିରି ବୃକ୍ଷ ଭୂମିକୁ କବ୍ଜା କରି ଧରିଛି, ଭୂମିରୁ କିଛି ଫାଇଦା ହେଉନି। ପ୍ରିୟରେ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ରହିଥିଲା ସେ ରହିଥିଲା, ଏବେ ଅନ୍ୟ ଲୋକ କାହିଁକି ରହିବେ? ମୁଁ ତ ଅଛି, ମୁଁ ତ ରେଭରେଣ୍ଡ। କୁରାଡ଼ି ଲୋକ ରେଭ ରେଭ କରି ସରାଇ ଦେଉଛନ୍ତି। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆପଣ ମଣ୍ଡଳୀର ବୃକ୍ଷ ଅଟନ୍ତି, ଆଉ ସେଇ ବୃକ୍ଷରେ ଯେଉଁ ଭୂମିରେ ବୃକ୍ଷ ଲାଗିଅଛି ସେ ଭୂମିର କାମ ଟିକେ କରନ୍ତୁ, ସେ ଭୂମିକୁ ନଷ୍ଟ ହେବା ପାଇଁ ଦିଅନ୍ତୁ ନାହିଁ। ଯେଉଁ ଦାୟିତ୍ୱରେ ଅଛୁ, ଯେଉଁ ଅଧିକାରରେ ଅଛୁ, ଯେଉଁ ପଦବୀରେ ଅଛୁ, ତହିଁର ମର୍ଯ୍ୟାଦା, ତହିଁର କାର୍ଯ୍ୟ ଯଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିଗୋଚରରେ ନାକି ବିଶ୍ୱସ୍ତତା ଏବଂ ସଫଳକୃତ ଦେଖାଯିବ, ଏହା ହିଁ ପରମେଶ୍ୱର ଚାହାନ୍ତି। ଯଦି ଏ ଭୂମି ଦ୍ୱାରା ବୃକ୍ଷ ଅଛି, ଭୂମିକୁ କବ୍ଜା କରି ଧରିଛି, ଏ ଆମର ପଦବୀ ଦ୍ୱାରା ପ୍ରଭୁ ଗୌରବ ପାଉନାହାନ୍ତି, ପ୍ରଭୁ ଦେଇଥିଲା କାର୍ଯ୍ୟ, ପ୍ରଭୁ ଦେଇଥିଲା ଅଧିକାର ଦ୍ୱାରା ଯଦି ପ୍ରଭୁ ମହିମା ପାଉନାହାନ୍ତି, ସନ୍ତୁଷ୍ଟ ହୋଇପାରୁନାହାନ୍ତି, ତାହେଲେ ମୁଁ କହିବା ପାଇଁ ଚାହେଁ ସେ ଏହି ପ୍ରକାର ବୃକ୍ଷ ସେ ଭୂମିକି ହିଁ ନଷ୍ଟ କରୁଛି। ଅର୍ଥାତ୍ କେବଳ ସେ ପଦବୀର ଆନନ୍ଦ ପାଇଁ, ପଦବୀର ଖୁସି ପାଇଁ, ପଦବୀର ଗର୍ବ ଦେଖାଉଛି, ପଦବୀର, କିନ୍ତୁ ମଣ୍ଡଳର ଉନ୍ନତି ହେଉନାହିଁ, ବିଶ୍ୱାସୀମାନଙ୍କର ଉନ୍ନତି ନାହିଁ, ଚର୍ଚ୍ଚର ଉନ୍ନତି ହେଉନାହିଁ, ଜୀବନର ଉନ୍ନତି ହେଉନାହିଁ, କାହାରି ସ୍ୱଭାବ ଚରିତ୍ର ଉନ୍ନତି ହେଉନାହିଁ, ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ଲାଭ କରିବାର ନାହିଁ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ବିଶେଷ କରି ପ୍ରିୟ ଦେଖନ୍ତୁ, ପ୍ରଭୁ ଆମମାନଙ୍କୁ ଗୋଟେ ଅଧିକାର ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି। ଜଣେ ଲୋକ ଯଦି ଜବ୍ ପାଇଲା, ଜଣେ ଲୋକ ଯଦି ଜବ୍ ପାଇକି ମାସ ମାସ ଧରିକି ଯଦି ମାସେ 2 ମାସ କାର୍ଯ୍ୟକଳାପ କାର୍ଯ୍ୟରେ ଯିବ ନାହିଁ, ତାହେଲେ କ'ଣ କହିବେ? ଉଠ ଯା କହିବେ, ଉଠ ଯା, କୁଆଡ଼େ ଆଇଲୁ ବୋଲିବେ। ପ୍ରଭୁଙ୍କ ନାମ ଗୌରବ। ଠିକ୍ ତଦ୍ରୂପ ପ୍ରଭୁଙ୍କର ଲୋକମାନେ ଠିକ୍ ସେମିତି ଏଠାରେ ଲେଖାଗଲା, ଏଇ ଗଛ ବେକାର କାହିଁକି ଥିବ, ଏ ଭୂମିକୁ କ'ଣ କରୁଛି, କବ୍ଜା କରି ଧରିଛି, ଆଉ ଭୂମିରୁ ମଧ୍ୟ କିଛି ଉପକାର ମିଳୁନାହିଁ।
ତେଣୁ ଏଇ ଗଛକୁ କଟାଯାଉ। ଆଉ ସେଇ ଗଛ, ସେହି ଅଧିକାର, ସେଇ ପଦବୀ, ସେଇ ଦାୟିତ୍ୱ ହୁଏତ ପରମେଶ୍ୱର ଅନ୍ୟ ଲୋକକୁ ମଧ୍ୟ କ'ଣ କରନ୍ତି, ଉଠ ତୁ ଯା, ମାସ ମାସ ଧରି କାମ କରୁନୁ ବୋଲେ ଗେଟ୍ ଆଉଟ୍। ସେଇ ସ୍ଥାନରେ, ସେଇ ଜାଗାରେ ଅନ୍ୟ ଲୋକ ପୋଷ୍ଟ ହେଇପାରିବେ। ପ୍ରଭୁଙ୍କ ନାମ ଗୌରବ ହଉ, ପ୍ରଭୁ ଗୌରବମୟ ପାଆନ୍ତୁ। Praise Lord, hallelujah. କେବଳ ପଦ ପଦବୀର ଲାଳସା ନ ହେଉ, କିଛି କାର୍ଯ୍ୟ କରିବାର ଲାଳସା ବି ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ। Praise Lord, hallelujah. ଆଜି ଅନେକ ଲୋକ ପଦବୀ ପାଇଁ ଅଛନ୍ତି। ପଦବୀ ପାଇଁ ମୋତେ ଅନେକ ଲୋକ ସାଲ୍ୟୁଟ୍ କରିବେ, ମୋତେ ଅନେକ ଲୋକ ସମ୍ମାନ ଦେବେ, ମୋତେ ଅନେକ ଲୋକ ମର୍ଯ୍ୟାଦା କରିବେ, ଏହି ସମସ୍ତ ଲୋକମାନଙ୍କର ଚିନ୍ତାଧାରା। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ପଦବୀରେ ଥାଇକି ଯେଉଁ କର୍ତ୍ତବ୍ୟ କରିବା, ଯେଉଁ କାମ କରିବା, ସେଇଟା ଭୁଲି ଯାଆନ୍ତି। ପଦବୀ ପାଇଁ ଏତେ ଲାଳସା କି? ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। Praise Lord, hallelujah, hallelujah. ବିଶେଷ କରି ଦ୍ୱିତୀୟ ବିଷୟ ଦେଖିବା। ପ୍ରଥମ ପଏଣ୍ଟ, ଆଜି ଅନେକ ପ୍ରଭୁଙ୍କର ଦାସ ଦାସୀମାନେ, ଅନେକ ପ୍ରଭୁଙ୍କର ପଦବୀର ମନୋନୀତ ଲୋକମାନେ, ନିଯୁକ୍ତି ଲୋକମାନେ ଅଛନ୍ତି। ଏହି ବୃକ୍ଷ ଫଳ ଫଳିବା ଦରକାର। ସେବା କାର୍ଯ୍ୟରେ, ପଦବୀରେ ନିଯୁକ୍ତି ହେଲା ଜାଗାରେ ଫଳ ବି ଫଳିବା ଦରକାର ଏବଂ ଯେଉଁ ଗଛ ଭୂମିକୁ ଲାଗିଛି ସେ ଗଛର କୌଣସି କ୍ଷତି ନ ହେବା ଦରକାର। ଅର୍ଥାତ୍ ମଣ୍ଡଳୀର ଲୋକମାନଙ୍କର, ଚର୍ଚ୍ଚର ଉନ୍ନତି, ଆତ୍ମିକ ଜୀବନର କାର୍ଯ୍ୟରେ ବୃଦ୍ଧି ପ୍ରାପ୍ତ ଯେପରି ହେବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ଦ୍ୱିତୀୟରେ ଦେଖିବା ଯାହା ଲେଖାଯାଇଅଛି ବିଚାରକର୍ତ୍ତା ପୁସ୍ତକ, ବିଚାରକର୍ତ୍ତା ତହିଁରୁ 9 ପଦ। Praise Lord. ବିଚାରକର୍ତ୍ତା ତହିଁରୁ 9 ପଦ। ବିଚାରକର୍ତ୍ତା ତହିଁରୁ 9 ପଦର 8 ପଦ। ଏକ ସମୟରେ ବୃକ୍ଷମାନେ ଆପଣା ଉପରେ ରାଜା ଅଭିଷେକ କରିବାକୁ ଗଲେ। ସେମାନେ ଜିତ ବୃକ୍ଷକୁ କହିଲେ, ତୁମେ ଆମମାନଙ୍କ ଉପରେ ରାଜତ୍ୱ କର। ମାତ୍ର ଜିତ ବୃକ୍ଷ ସେମାନଙ୍କୁ କହିଲା, 9 ପଦ, ମୋର ଯେଉଁ ତୈଳ ଘେନି ଲୋକମାନେ ମୋ ଦ୍ୱାରା ପରମେଶ୍ୱରଙ୍କର ଓ ମନୁଷ୍ୟର ଗୌରବ କରନ୍ତି, ତାହା ତ୍ୟାଗ କରି ମୁଁ କି ବୃକ୍ଷମାନଙ୍କ ଉପରେ ଏଣେ ତେଣେ ଦୋହଲିବାକୁ ଯିବି? ତହୁଁ ବୃକ୍ଷମାନେ ଡିମିରି ବୃକ୍ଷକୁ କହିଲେ, ତୁମେ ଆସ, ଆମମାନଙ୍କ ଉପରେ ରାଜତ୍ୱ କର। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଠାରେ ଦେଖୁ ଆମେ ଗୋଟିଏ ବିଷୟ। ଏଠାରେ କ'ଣ ଲେଖାଗଲା? ଡିମିରି ଗଛ କହୁଅଛି, ଜିତ ବୃକ୍ଷକୁ କହିଲା, ଜିତ ବୃକ୍ଷ କ'ଣ କଣ ମନ କଲେ। ଡିମିରି ବୃକ୍ଷକୁ କହୁଛନ୍ତି, ଆସ ତୁମେ ହେଲେ ଆମମାନଙ୍କ ଉପରେ ରାଜତ୍ୱ କର। ଏବେ ଡିମିରି ବୃକ୍ଷ, ଡିମିରି ଗଛ କହିଲା କ'ଣ ବୋଲିକି, ନା ନା ନା, ମୋ କାମ କେବଳ ଏତିକି, ମୋ କର୍ତ୍ତବ୍ୟ କେବଳ ଏତିକି କି ମୁଁ ମିଠା ମିଠା ଫଳ ଯେପରି ଯୋଗାଇବି, ମିଠା ମିଠା ଫଳ ଯେପରି ଫଳି ପାରିବି। ପ୍ରିୟରେ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆମମାନଙ୍କର ଖ୍ରୀଷ୍ଟିଆନ, ମଷ୍ଟ କରି ଖ୍ରୀଷ୍ଟିଆନ ଜୀବନରେ, ଖ୍ରୀଷ୍ଟିଆନ ସ୍ୱଭାବ ଚରିତ୍ରରେ, ଖ୍ରୀଷ୍ଟୀୟ ଲୋକ, ଖ୍ରୀଷ୍ଟ ବ୍ୟକ୍ତିଙ୍କ ଜୀବନରେ କ'ଣ ହେବା ଦରକାର? ଆମ କଥା, ଆମ କଥାବାର୍ତ୍ତା, ଆମ ସ୍ୱଭାବ ମିଠା ହେବା ଦରକାର। ଯେପରି ବିଶେଷ କରି ଖ୍ରୀଷ୍ଟିଆନ ମାନଙ୍କର କଥା ଅନ୍ୟମାନଙ୍କ କଥା ଠାରୁ ଅଲଗା ହେବା ଦରକାର। ମିଠା କଥା କିଏ, ମିଠା ଫଳ କିଏ ନ ଖାଇବ? ମିଠା ଫଳ ଖାଇବା ନିମନ୍ତେ ସମସ୍ତେ ଇଚ୍ଛୁକ, ଇଚ୍ଛା କରନ୍ତି। ପ୍ରଭୁଙ୍କର ଲୋକମାନେ ମୁଁ କହିବା ପାଇଁ ଚାହେଁ, ଏଣୁକରି ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କ ସ୍ୱଭାବ ଚରିତ୍ର ଆଉ କଥାବାର୍ତ୍ତାରେ ମିଠା ହେବା ଦରକାର। ଅନେକ ଲୋକ ମିଠା ବଦଳରେ ପିତା କହନ୍ତି। ପିତା ବି ଭଲ, କିନ୍ତୁ ସୁଗାର ପେସେଣ୍ଟ ଲୋକମାନଙ୍କୁ ପିତା ଭଲ। ଅନେକ ଲୋକଙ୍କ କରଲା ନାଇକି ଭଲ ଲାଗେ, କିନ୍ତୁ ପ୍ରତ୍ୟେକଙ୍କୁ ଭଲ ଲାଗେନି। କରଲା କେବଳ ସ୍ୱାସ୍ଥ୍ୟ ପାଇଁ ତା ଉତ୍ତମ ଅଟେ, ଭଲ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅନେକଙ୍କ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ସ୍ୱଭାବ ଚରିତ୍ରରେ, ଜୀବନରେ ପଦ ପଦକୁ କ'ଣ କରନ୍ତି? ମିଠା କଥା ନାହିଁ, ପିତା କଥା ବାହାରିଥାଏ। ଅଗରଗଳ ଭାଷା ଯାହା କୁହନ୍ତି। ଖ୍ରୀଷ୍ଟିଆନ ହେଇ ମଧ୍ୟ ଦୁଇ ଅକ୍ଷର ଭାଷା କହନ୍ତି।
ଖ୍ରୀଷ୍ଟିଆନ ହେଇ ମଧ୍ୟ କୁଭାଷା କହନ୍ତି, ଖ୍ରୀଷ୍ଟିଆନ ହେଇ ମଧ୍ୟ ଗାଳି ଦିଅନ୍ତି, ଝଗଡ଼ା ଦିଅନ୍ତି ଅଭଦ୍ର ଭାଷାରେ। ଆମମାନଙ୍କର କଥା ଭାଷା ମିଠା ହେବା ଦରକାର। ପ୍ରଭୁଙ୍କ ନାମ ଗୌରବ। ଆମ ଜୀବନ ଠାରୁ ଲୋକ ମିଠା ବିଷୟ ଚାଖିବା ଦରକାର। ଆମ ଜୀବନ ରୂପ ବୃକ୍ଷ ଠାରୁ ଯେଉଁ ଫଳ ଉତ୍ପନ୍ନ କରୁଛୁ, ଏଇ ମିଠା ଫଳକୁ ନେଇକି ଲୋକ ଚାଖବା ଦରକାର, ଲୋକ ଜାଣିବା ଦରକାର। ଯେପରି ଜଣେ କହିବାର ଅଛି, କେମିତି ତୁମେ ଆନଲା ପିଠା ଠାରୁ ସୁନ୍ଦର ମିଠା ପିଠା ହେଲ ବୋଲିକି। ଯେତେବେଳେ ଅନ୍ୟ ବ୍ୟକ୍ତି ଏହା କହୁଛି, ଆମମାନଙ୍କ ସ୍ୱଭାବ ଚରିତ୍ର ଜୀବନ ଠାରୁ ଆମେ ଆମର ଏହା ପ୍ରକାଶ ହେବା ଦରକାର। ଏହା କହିଲା ପରେ ହେବା ଦରକାର କି ଆନ୍ନା ଥିଲି, ଯୀଶୁ ଡାକିଲେ, ମିଠା କରି ସୁନ୍ଦର କରି ପିଠା କଲେ ବୋଲିକି ଉତ୍ତର ଦେବାର ଅଛି। ବା ଆମର ସ୍ୱଭାବ ଚରିତ୍ର ଏହା କହିବାର ଏକ ପ୍ରକାଶ ହେବାର ବିଷୟ ହେବାର ଅଛି। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବମୟ ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମମାନଙ୍କର ଜୀବନ ଏହି ବୃକ୍ଷ, ଏ ବୃକ୍ଷଠାରେ କେବଳ ମିଠାର ଫଳ ହିଁ ଉତ୍ପନ୍ନ ହଉ। ଅର୍ଥାତ୍ ଆମମାନଙ୍କର କଥା ଭାଷା ଅନ୍ୟମାନଙ୍କ ନିମନ୍ତେ ହିତଜନକ, ମଙ୍ଗଳ ବିଷୟ ହଉ, ଉପକାରୀ ବିଷୟ ହଉ। ଅନ୍ୟମାନଙ୍କ ଜୀବନକୁ କଳୁଷିତ, ଦୁଃଖିତ ତଥା ଅନ୍ୟମାନଙ୍କ ଜୀବନକୁ କଷ୍ଟ ବିଷୟର କଷ୍ଟ ହେବାର ଶବ୍ଦ ବାହାର ନ ହଉ। ଅନ୍ୟମାନେ ଶୁଣିଲେ ଛି, ଅନ୍ୟମାନେ ଶୁଣିଲେ ଘୃଣା, ଆମର ମୁଖରୁ ଶୁଣିବା ଶବ୍ଦ ଯେପରି ଅନ୍ୟ ଲୋକ ଛି ବୋଲି ନ କୁହନ୍ତୁ, ଯେପରି ଅନ୍ୟ ଲୋକ ଘୃଣା ନ କରନ୍ତୁ, ଯେପରି ଅନ୍ୟ ଲୋକଙ୍କର ମନରେ ନାକି ଯେପରି ତା ପସନ୍ଦ ନ ହେଲା ପରେ ଶବ୍ଦ ନ ବାହାର। ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏଣୁକରି ଆମମାନଙ୍କର ସ୍ୱଭାବ ଚରିତ୍ରର ବୃକ୍ଷରେ ଯେପରି ମିଠା ଫଳ ଫଳିବା, ଆମର କଥାବାର୍ତ୍ତା ହେବା, ପ୍ରଭୁ ଆଶୀର୍ବାଦ କରିବେ। ଆଉ ଏଇ ମିଠା, ଏଇ ଗଛର ଫଳ, ମିଠା ଫଳ ଦେଖିକି ଅନେକ ଲୋକମାନେ ଗଛକୁ ଆସିବେ। ଏଇ ଗଛର, ଏହି ବୃକ୍ଷର, ଏଇ ଗଛର ମିଠାର ଫଳ ନେଇକି ଅନେକ ଲୋକ କ'ଣ ହେବେ? ଖାଇବେ, ଚାଖିବେ, କହିବେ ଏହା ମିଠା ଅଟେ। ଆ ସ୍ୱଭାବ, ଆ ଚରିତ୍ର, ଆ ଜୀବନ, ଆ ହୃଦୟ, ଆ କାମ, ଆର କାର୍ଯ୍ୟ ସମସ୍ତ ବିଷୟ ଉତ୍ତମ ଅଟେ, ଭଲ ଅଟେ, ମିଠା ଅଟେ। ପ୍ରଭୁଙ୍କ ନାମ ଗୌରବ। ଯେପରି ତା ଦ୍ୱାରା ପ୍ରଭୁ ଗୌରବ ମହିମା ପାଇବେ, ପ୍ରଭୁ ଖୁସି ହେଇପାରିବେ, ସନ୍ତୁଷ୍ଟ ହେଇପାରିବେ। ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ ଆମେ ତୃତୀୟ ବିଷୟକୁ ଦେଖିବା। ତୃତୀୟ ପଏଣ୍ଟ ଯାହା ଲେଖାଯାଇଛି ଦ୍ୱିତୀୟ ରାଜାବଳୀ। Praise Lord, hallelujah. ଦ୍ୱିତୀୟ ରାଜାବଳୀ ତହିଁର 20 ଅଧ୍ୟାୟର 6 ପଦ 7 ପଦ। ଦ୍ୱିତୀୟ ରାଜାବଳୀ 20 ଅଧ୍ୟାୟ ତହିଁର 6 ପଦ ଏବଂ 7 ପଦ। Praise Lord, hallelujah, thank you Holy Spirit. 20ର 6 ପଦ ଏବଂ 7 ପଦ। ଆଉ ଆମ୍ଭେ ତୁମର ଆୟୁ 15 ବର୍ଷ ବୃଦ୍ଧି କରିବା, ପୁଣି ଆମ୍ଭେ ତୁମକୁ ଓ ଏହି ନଗରକୁ ଅଶୂରୀୟ ରାଜାର ହସ୍ତରୁ ରକ୍ଷା କରିବା। ଆଉ ଆମ୍ଭେ ଆପଣା ସକାଶୁ ଆମ୍ଭ ଦାସ ଦାଉଦ ସକାଶୁ ଏହି ନଗର ସପକ୍ଷ ହେବା। ତହୁଁ ଯିଶାଇୟ କହିଲେ, ଏକ ଡିମିରି ଚକି ଆଣ। ତହିଁରେ ସେମାନେ ତା ଆଣି ବଥ ଉପରେ ଥୋଇଲେ, ଆଉ ସେ ସୁସ୍ଥ ହେଲେ। ପ୍ରଭୁଙ୍କର ଲୋକମାନେ, ଏଠାରେ ଆମେ ଦେଖୁ ହିଜକୀୟ ରାଜାଙ୍କର ଅସୁସ୍ଥତା ବିଷୟ। ହିଜକୀୟ ରାଜା ଅସୁସ୍ଥ ଥିଲେ ଆଉ କି ପ୍ରକାର ଆରୋଗ୍ୟ ପାଇଲେ, ସୁସ୍ଥ ହେଲେ, ଏହି ବିଷୟରେ ଆମେ ଏଠାରେ ଦେଖିପାରିବା। ହିଜକୀୟ ରାଜାଙ୍କ ଜୀବନ କ'ଣ ମୃତ୍ୟୁର ସମ୍ମୁଖରେ ଥିଲା। ଏଣୁକରି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଠାରେ ଲେଖାଗଲା ତାହାଙ୍କର ଜୀବନକୁ ଯେପରି ବୃଦ୍ଧି ହେବ, ଆୟୁଷ ଯେପରି ଆଗକୁ ବଢ଼ିବ, ଆଉ 15 ବର୍ଷ ପର୍ଯ୍ୟନ୍ତ ଆୟୁଷ ବଢ଼ିଗଲା, ଆଉ ସେ ଅସୁସ୍ଥ ଠାରୁ ଆରୋଗ୍ୟ ପାଇଲେ, ସୁସ୍ଥତା ପ୍ରାପ୍ତ ହେଲେ। ଆଉ ତାହା ମଧ୍ୟ ଏହାଦ୍ୱାରା ଡିମିରି ବୃକ୍ଷ ଏହା ଔଷଧ ହେଇଗଲା।
ସୁସ୍ଥ ହେବାର ଏକ ବୃକ୍ଷ ହେଇଗଲା, ସୁସ୍ଥ ହେବାର ଏକ। ଠିକ୍ ତଦ୍ରୂପ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମମାନଙ୍କର ଆନ୍ତରିକ କଳୁଷିତ, ଅସୁସ୍ଥତା, ଦୁର୍ବଳତା ଯାହା ଆମ ଭିତରେ ଅଛି, ଏଇ ଡିମିରି ଗଛ ଶିକ୍ଷା ଦ୍ୱାରା, ଏ ଡିମିରି ଗଛର ପତ୍ର ଦ୍ୱାରା, ଡିମିରି ଗଛର ବୃକ୍ଷର ସୁସ୍ଥତା ଦ୍ୱାରା, ଆରୋଗ୍ୟତା ଦ୍ୱାରା ଯେପରି ଆମେ ସଞ୍ଜୀବିତ ହେବା, ଆରୋଗ୍ୟ ସୁସ୍ଥତା ପାଇବା। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଡିମିରି ଗଛର ସୁସ୍ଥତା, ଯେଉଁମାନେ ସୁସ୍ଥରେ ଅଛନ୍ତି, ଯେଉଁମାନେ ପୀଡ଼ିତରେ ଅଛନ୍ତି, ଯେଉଁମାନେ ଏ ପ୍ରକାର ଦୁର୍ବଳରେ ଅଛନ୍ତି, ସେମାନଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା, ଈଶ୍ୱରଙ୍କର ଜୀବିତ ବାକ୍ୟ ଦ୍ୱାରା ସେମାନଙ୍କୁ ସୁସ୍ଥ ସବଳ କରିବାର କର୍ତ୍ତବ୍ୟ ଆମମାନଙ୍କର ଅଟେ। ଯେପରି ସେମାନେ ସୁସ୍ଥ ସବଳ ହେବେ, ଈଶ୍ୱରଙ୍କର ଗୌରବ କରିବେ, ପ୍ରଭୁଙ୍କ ନାମ ଗୌରବ, ପ୍ରଭୁ ଗୌରବ ମହିମା ପାଆନ୍ତୁ। ହିଜକିୟ ରାଜା 15 ବର୍ଷ ତାହାଙ୍କର ଆୟୁଷ ବଢ଼ିଗଲା, ଡିମିରି ଗଛ ସୁସ୍ଥ କରୁଅଛି। Praise Lord, hallelujah. ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ଡିମିରି ଗଛ ଭିତରେ, ଏ ଡିମିରି ଗଛରେ ଯେତେବେଳେ ଈଶ୍ୱରଙ୍କର ଅଭିଷେକ, ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆତ୍ମାଙ୍କର ଅଭିଷେକ ଭରପୁର ହେଇଯାଏ, ସମ୍ପୂର୍ଣ୍ଣ ହେଇଯାଏ, ଏ ଡିମିରି ଗଛ ଯେତେବେଳେ କୌଣସି ଲୋକକୁ ସ୍ପର୍ଶ କରେ, ତାହେଲେ ଏଇ ଆତ୍ମାଙ୍କର ବିଷୟ ଶକ୍ତି ଦେଇ, ଆତ୍ମାଙ୍କର ଆରୋଗ୍ୟତା ଦେଇ, ଆତ୍ମାଙ୍କର ସୁସ୍ଥତା ଏ ଡିମିରି ଗଛ ଭିତରଠାରୁ ବାହାରିବ ଆଉ ଆତ୍ମାଙ୍କର ଶକ୍ତି ହିଁ ତା ନିଜେ କରିବ। କାରଣ ଏ ଡିମିରି ଗଛ ଏକ ମାଧ୍ୟମ ହୁଏ। ସେହି ପ୍ରକାର ପ୍ରଭୁ ଆମମାନଙ୍କ ଜୀବନ ଠାରୁ ଚାହାନ୍ତି, ଯଦ୍ୱାରା ଏ ଡିମିରି ଗଛରେ ଈଶ୍ୱରଙ୍କର ଅଭିଷେକ, ଈଶ୍ୱରଙ୍କର ସୁସ୍ଥତା, ଆରୋଗ୍ୟତା, ଆତ୍ମାଙ୍କର ଶକ୍ତି ଯେପରି ପ୍ରବାହିତ ହୋଇ ଅନ୍ୟମାନଙ୍କୁ ଈଶ୍ୱରଙ୍କର ମହିମା ନିମନ୍ତେ ସୁସ୍ଥତା, ଆରୋଗ୍ୟତା ଯେପରି ପ୍ରଦାନ ପ୍ରାପ୍ତ ହେବେ ଆଉ ପାଇପାରିବେ, ଯଦ୍ୱାରା ପ୍ରଭୁଙ୍କ ନାମ ଗୌରବ ହେବ। ଏହି ପ୍ରକାର ଡିମିରି ଗଛ ପତ୍ର ଆମେ ହେବାକୁ ପଡ଼ିବ। Praise Lord, hallelujah. ଯେଉଁ ଡିମିରି ଗଛ ଦ୍ୱାରା ଲୋକମାନଙ୍କର ଅସୁସ୍ଥତା, ପୀଡ଼ିତ ସୁସ୍ଥ ହେଇପାରିବେ, ଆରୋଗ୍ୟ ହେଇପାରିବେ। ଆଜି ଆପଣ ଚାହୁଁଛନ୍ତି କି ଏ ଡିମିରି ଗଛ ଉପରେ ଈଶ୍ୱରଙ୍କର ସେହି ଅଭିଷେକର ଆତ୍ମା, ଏ ଡିମିରି ଗଛ ଦ୍ୱାରା ଈଶ୍ୱରଙ୍କର ଶକ୍ତି ଦ୍ୱାରା ଏ ଗଛ ଦ୍ୱାରା ବାହାରିକି ଅନ୍ୟମାନଙ୍କୁ ସୁସ୍ଥତା, ଆରୋଗ୍ୟତା ଯେପରି ପ୍ରଦାନ ଈଶ୍ୱର କରନ୍ତି ଆଉ ତାଙ୍କ ନାମ ଗୌରବ ହେବ ବୋଲି। ପ୍ରଭୁଙ୍କ ନାମ ଗୌରବ। Praise Lord, thank you Holy Spirit. ଲୋକମାନଙ୍କୁ ଦୁର୍ବଳ ନ କରି ଜୀବନର ସବଳ ଏବଂ ସବଳର ମାର୍ଗ, ସୁସ୍ଥତାର ମାର୍ଗକୁ କ'ଣ କରିବା ଦରକାର? କଢ଼ାଇ ନେବା ଦରକାର, ଦେଖାଇବାର ଦରକାର। ଚତୁର୍ଥରେ ଦେଖିବା ଲୂକ ଲିଖିତ ସୁସମାଚାର, ଲୂକ ଲିଖିତ ସୁସମାଚାର ତହିଁରେ 19 ଅଧ୍ୟାୟ, ଲୂକ ଲିଖିତ ସୁସମାଚାର ତହିଁରେ 19 ଅଧ୍ୟାୟର 4 ପଦ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମିରି ଗଛରେ ଚଢ଼ିଲେ, କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା। ପ୍ରିୟ ପ୍ରଭୁଙ୍କ ଲୋକ, ଏଇ ବାକ୍ୟ ଆମେ ସମସ୍ତେ ଜାଣିଛୁ, ଏ କାହାଣୀ ଆମେ ସମସ୍ତେ ଜାଣିଛୁ। ହଁ, ଜଖିୟଙ୍କ ବିଷୟରେ ଲେଖାଯାଇଛି, ବାଙ୍ଗରା ଜଖିୟଙ୍କ ବିଷୟରେ। ସେ ବାଙ୍ଗରା ଥିଲେ, ଲୋକ ଗହଳି ଭିତରେ, ଭିଡ଼ ଭିତରେ ସେ ପ୍ରଭୁଙ୍କୁ ଦେଖିପାରିଲେ ନାହିଁ। ତ ସେ ଧାଇଁ ଗଲେ, ଦୌଡ଼ି ଗଲେ ଆଉ ଡିମିରି ଗଛର ଉପରେ ଚଢ଼ିକି ପ୍ରଭୁଙ୍କୁ ଦେଖୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ ଦେଖନ୍ତୁ, ଏ ଡିମିରି ଗଛରେ ଚଢ଼ିଲେ ଯୀଶୁ ଦେଖା ଦିଅନ୍ତି। Praise the Lord, hallelujah. ଜକିୟଙ୍କ ଜୀବନ, ଜକିୟ ଡିମିରି ଗଛରେ ଚଢ଼ିବା ଦ୍ୱାରା ଯୀଶୁ ତାଙ୍କୁ ଦେଖାଗଲେ। Praise the Lord, hallelujah. ଏଣୁ ଏ ଡିମିରି ଗଛ ଯୀଶୁଙ୍କୁ ଦେଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ ଦେଇ ଯୀଶୁ ବିଶେଷ ମୁଁ କହିବାର କାରଣ କ'ଣ? ଆଜି ଆମେ ଡିମିରି ଗଛ ସଦୃଶ ଅଟୁ। ଏ ଡିମିରି ଗଛ ଦ୍ୱାରା ଲୋକମାନେ, ଅର୍ଥାତ୍ ଆମ ସ୍ୱଭାବ ଚରିତ୍ର, ଆମ ଜୀବନ ଦ୍ୱାରା ଯେପରି ଲୋକମାନେ ଯୀଶୁଙ୍କୁ ଦେଖିପାରନ୍ତି, ଏହା ହିଁ ମୁଖ୍ୟ ବିଷୟ ଅଟେ। ସେଇଦିନ ଜକିୟ ଡିମିରି ଗଛ ଚଢ଼ିକି ଡିମିରି ଗଛ ଦ୍ୱାରା ଯୀଶୁଙ୍କୁ ଦେଖିପାରିଲେ ଚଢ଼ିକି। ଆଜି ଆମ ଜୀବନରେ ପରମେଶ୍ୱର ଆମର ଜୀବନ ଦ୍ୱାରା ଲୋକମାନେ ଯେପରି ଈଶ୍ୱରଙ୍କୁ, ଯୀଶୁଙ୍କୁ ଦେଖିପାରନ୍ତି, ତାହା ହିଁ ମୁଖ୍ୟ ବିଷୟ ଅଟେ।
Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆସନ୍ତୁ, ବିଶେଷ କରି ଆମେ ଦେଖିଲୁ ଡିମିରି ବୃକ୍ଷ ଏବଂ ଡିମିରି ଗଛରେ ଥିବା ଭୂମିର ବିଷୟକୁ। ଏଣୁ ଆସୁ ଆମମାନଙ୍କ ଜୀବନରେ ଏ ବୃକ୍ଷ ପରି, ଏ ଭୂମି ପରି, ଏ ଭୂମି ଯେପରି ଉପକାରୀ ହେବ, ଏ ବୃକ୍ଷ ଯେପରି ଫଳପ୍ରଦିତ ହେବ, ଫଳ ଯେପରି ଫଳିପାରିବ, ଏହି ସମସ୍ତ ବିଷୟ ଆମ ଜୀବନରେ ପରମେଶ୍ୱର ଆଶା କରନ୍ତି। ଏହି ସବୁ ବିଷୟ ଆମ ଜୀବନରେ ପରମେଶ୍ୱର ଦେଖିବା ପାଇଁ ଇଚ୍ଛା କରନ୍ତି। ଏଣୁ ଆସୁ ଆମ ଜୀବନକୁ ପ୍ରଭୁଙ୍କ ହସ୍ତଗତ କରିବା, ଫଳପ୍ରଦିତ ହେବା ପାଇଁ, ଗଛ ଦ୍ୱାରା ଫଳ ଯେପରି ଫଳିବ ଏବଂ ଏ ଭୂମି ଯେମିତି ନଷ୍ଟ ନ ହେବ। ତେଣୁ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରିବା। ପ୍ରଭୁ ବିଶେଷ କରି ଏ ପଠିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।